Hello friends, good morning, happy Holi. ସବୁ ଫ୍ରେଣ୍ଡସ୍ ମାନଙ୍କ ମୋ ତରଫରୁ ହାପି ହୋଲି। ମୁଁ ଗୋଟେ ବଜାରରେ ରହିଛି ଟିଫିନ୍ ଖାଇବା ପାଇଁ।
ଖରାପ ଲାଗିଲା।
ଏଇଟା କ'ଣ? ଏ ବଜାର ନା କ'ଣ? ମଝିକା ଛକ ଗୋଟେ କ'ଣ ଲେଖା ହେଇଛି। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାଉଛି ମଝିକା ଛକ।
80 ବର୍ଷ ହେଲାଣି ବୁଝିଲ ମତେ, ଆମେ ହେଇ ବାଗିଆ ଖାଦ୍ୟ ଖାଇଛୁ ବୋଲି ଆଜ 20 ବର୍ଷ ହେଲାଣି।
ରଙ୍ଗ ଏଠି ବିକ୍ରି ହେଉଛି।
ଆମେ ଦେଖୁନୁ।
ପାଖ ଭାଇ, ରଙ୍ଗ ନେବନି କି?
30 ବର୍ଷ।
ହଁ, ହୋଲି ଖେଳିବେନି ଆଜି?
ରଙ୍ଗରୁ ଟିକେ ମୁଁ ଖେଳିଦେଲେ ହବନି?
ଆଉ ମୁଁ କିଣିକି ନେଲେ ସେଇଥିରେ ଖେଳିବ।
ଖାଲି ଟିକେ ନାକୁ ଖେଳି ଖେଳି।
ବାହାରେ ବଜାର ପୁରା ସରଗରମ ହେଇଯାଇଛି। ଛାଇରେ ଯାଇ ଠିଆ ହେବି। ତମେ ଅନେଇଲେ ଟିକେ। ଦୋକାନ ହୋଲି ଖେଳି ଦେଇଛନ୍ତି। ଏଠି ହୋଲି ଜିନିଷ ବିକ୍ରି ହେଉଛି, ଟୋପି, ମୁଖା, ପିଚିକାରି, ରଙ୍ଗ, ସ୍ପ୍ରେ ସବୁ ପ୍ରକାର ଏଠି ବିକ୍ରି ହେଉଛି। ସାମ୍ନାରେ ଗୋଟେ ରଙ୍ଗ ଦୋକାନ ପଡ଼ିଛି ସାମ୍ନାରେ। ମୁଁ କିଣିବି? ମୁଁ କ'ଣ କିଣିବି? ତମେ ଟିକେ ରଙ୍ଗ ନେଇଯାଇଥାନ୍ତ। ନାଇଁ, ମୁଁ ରଙ୍ଗ କିଣିବିନି। ନାଇଁ।
ଆରେ, ଏଇଠୁ ନେଇ ଯାଉ।
ତମେ ଯାଇଲ।
ଏଇଠୁ କିଣିବି।
ରଙ୍ଗ ଖେଳ ଧୀରେ ଧୀରେ ଆରମ୍ଭ ହେଉଛି। 9ଟା ବାଜିଲେ।
ତାତିଲେ ବୋପା, ଏତେ ତାତିଲେ।
ଦେଖନ୍ତୁ, ମଉସାମାନଙ୍କର ହୋଲି ଖେଳ ଚାଲିଛି।
10 ଟଙ୍କା ଆଣିବ। କନକ ଦୁର୍ଗା ଅଛି କୋଉଠି?
ମଉସା ବର୍ତ୍ତମାନ ହୋଲି ଖେଳୁଛନ୍ତି, ଦେଖନ୍ତୁ।
କନକ ଦୁର୍ଗା କଟାସର।
ହଁ।
ଏ ଭାଇ, ଧୂପକାଠି 10 ଟଙ୍କା 20 ଆଡ଼େ ଦେବ।
ସେଇଠି ଆମେ କିଣି ନେବୁ, ରଖିଥା, ସେଇଠି ଆମେ କିଣି ନେବୁ।
ପଇସାଟା ନିଅ।
ନାଇଁ, ସେଇଠୁ କିଣିଦେବୁ ଆମେ।
ନା, ତମେ କିଣ, ମୁଁ କ'ଣ ପାଇଁ?
ଏ ରଖିବେ କି ନ ରଖିବେ ଏଠୁ?
ଗାଡ଼ି ରଖିବ ହଜୁର ଆଜ୍ଞା।
ଗାଡ଼ି ରଖିଲେ
ଅସୁବିଧା ହବ।
ହାପି ହୋଲି। ଲଗେଇ ଦଉନ।
ହଁ।
ସବୁ ଯାକ ନୁ, ଟିକେ ନାଗୁରୁ। ହଁ, ମୋ ଡ୍ରେସ୍ରେ ପଡ଼ିବ ଥାଉ।
ଡ୍ରେସରେ ପଡ଼ିଲେ ଭଳିଆ।
ଚଷମାରେ ପଡ଼ିଲା।
ବସ୍ ଏବେ ଛାଡ଼ିଲା। ବସ୍ ସେଠି ପହଞ୍ଚିଲେ ଆମର ହୋଲି ଖେଳ ହେବ। ଆମ ହୋଲି ଖେଳ ସେଠି ପହଞ୍ଚିଲେ ହେବ। ସେଠି ପହଞ୍ଚିଲା ପରେ ଆମ ହୋଲି ଖେଳଟା କେମିତି କ'ଣ ହେଉଛି ସେଇଟା ଦେଖେଇବି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ତାବାଡ଼ା ଗ୍ରାମରେ, ଦେବଗଡ଼ ଡିଷ୍ଟ୍ରିକ୍ଟ ତାବାଡ଼ା ଗ୍ରାମରେ ପହଞ୍ଚିଗଲୁ। ଏଇନେ 1 ବାଜିଗଲାଣି। ବର୍ତ୍ତମାନ ବସ୍ରୁ ଓହ୍ଲେଇ ସାରିଲା ପରେ ସମସ୍ତେ ପ୍ରାୟ ଟିକେ ଟିକେ ହୋଲି ରଙ୍ଗ ଖେଳୁଛନ୍ତି। ଆମେ ବି ହୋଲି ରଖିଛୁ ଖେଳିବା ପାଇଁ। ଯିବା ଟିକେ ହୋଲି ରଙ୍ଗରେ ଖେଳିବା, ଟିକେ ମସ୍ତି କରିବା। ଅଳ୍ପ ଅଳ୍ପ ସମସ୍ତେ ରଙ୍ଗ ହେଇଛନ୍ତି, ବେଶୀ ରଙ୍ଗ ହେଇନାହାନ୍ତି। ଆଉ କିଛି ଲୋକ ଗାଡ଼ିରେ ବି ବସିଛନ୍ତି। କହିବୁ ମାନା ଲଗେଇ ଦେଇଛି ହେଲା, ବବୁଲ ଦେବୀ କହିବ କିଏ ଲଗେଇଲା ତୋ ମୁଣ୍ଡରେ ରଙ୍ଗ?
ଯା, ମୁଁ ତମ ପଛ ପଛେ ବୁଲୁଛି ଆଉ।
ଏଇଠି ଆଇସ୍କ୍ରିମ୍ ମିଳିବ ରେ। ଆଇସ୍କ୍ରିମ୍ ଖାନା ରଙ୍ଗ ପଡ଼ିଯିବ। ଆଇସ୍କ୍ରିମ୍ ଖାନା ରଙ୍ଗ ପଡ଼ିଯିବ।
ମାମା ଟିକେ।
ନା, ମୋ ମୋର ଲଗା, ମୋ ମୋର ଲଗା।
ମତେ କହିଲେ ବା।
ମୋ ମୋର ଲଗା। ରହ, ମୁଁ ଚଷମା କାଢିଦିଏ, ମୋ ଚଷମା ଭାଙ୍ଗି ହେଲା। ମତେ ଆଇସ୍କ୍ରିମ୍ ଦବୁଟି?
ରାଗି ନାହିଁ, ରାଗି ନାହିଁ। ମୁଁ ତ ସିଧା ଆମ ବୁଢ଼ୀ ଫୋନ କରିଦେଲି ଆଉ ବୁଢ଼ୀ ଶୋଧିଲା କଥା ଚୁଟି।
ତାହେଲେ ଆଉ କିଏ ସବୁ ରହିଲେ ତାଙ୍କ ପାଖକୁ ଯିବା।
ଏ ଭାଇ ହେଲା ଟିକେ ଭଲ ବୁଲୁଛ ନା?
ଆଁ? ଭାଇଙ୍କ ସହିତ ମୁଁ ସକାଳୁ ଖେଳିଛି ଆଗ।
ଏଇ ବାଟ କିଏ ପାଇଲା କି?
ରହ।